ଜଗତସିଂହପୁର ପୌର ପରିଷଦ 6 ନମ୍ବର ୱାର୍ଡରେ ଆସନ୍ତା ନଭେମ୍ବର 29 ତାରିଖରେ ଉପନିର୍ବାଚନ ଅନୁଷ୍ଠିତ ହେବ। 6 ନମ୍ବର ୱାର୍ଡର ମୋଟ 1077 ଜଣ ଭୋଟ ଜଗତସିଂହପୁର ପୌର ପରିଷଦ ଉପନିର୍ବାଚନରେ ଭୋଟ ମାଧ୍ୟମରେ ମତଦାନ ସାବ୍ୟସ୍ତ କରିବେ। ଏଥିନିମନ୍ତେ ପ୍ରାର୍ଥୀପତ୍ର ଦାଖଲ କଂଗ୍ରେସ ଦଳ ପ୍ରାର୍ଥିନୀ ଚିନ୍ମୟୀ ନନ୍ଦ ଏବଂ ଜିଲ୍ଲା କଂଗ୍ରେସ ସଭାପତି ନଟବର ବାରିକ, ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପୂର୍ବତନ ପୌର ପରିଷଦ ଅଧ୍ୟକ୍ଷ ବିପ୍ଳବ ଚୌଧୁରୀ ପ୍ରମୁଖ ଶତାଧିକ ଦଳୀୟ ସମର୍ଥକମାନଙ୍କ ଗହଣରେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜଗତସିଂହପୁର ପୌର ପରିଷଦ କାର୍ଯ୍ୟାଳୟରେ ନିର୍ବାଚନ ଅଧିକାରୀ ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ବିଜୁ ଜନତା ଦଳ ପ୍ରାର୍ଥିନୀ ରୋଜାଲିନ ଦାସ, ବିଧାନସଭା ମୁଖ୍ୟ ସଚେତକ ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବରିଷ୍ଠ ଆଇନଜୀବୀ ଦୋଳଗୋବିନ୍ଦ ଦାସ, ବିଜୁ ଜନତା ଦଳ ଜଗତସିଂହପୁର ନଗର ସଭାପତି ପ୍ରିୟବ୍ରତ ମହାପାତ୍ର, ଜିଲ୍ଲା ସମ୍ପାଦକ ଦୀପ୍ତିରଞ୍ଜନ ଦାସ, ସମାଜସେବୀ ମଧୁସୂଦନ ସାହୁ, ଜିଲ୍ଲା ଉପସଭାପତି ସରୋଜ କୁମାର ବିଶ୍ୱାଳ ପ୍ରମୁଖ ଶହ ଶହ ଦଳୀୟ ସମର୍ଥକମାନେ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଉପଜିଲ୍ଲାପାଳଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଆସନ୍ତା 29 ତାରିଖରେ ଜଗତସିଂହପୁର ପୌର ନିର୍ବାଚନ ଅନୁଷ୍ଠିତ ହେବ। ଗୋଟିଏ ପଟେ ରାଜ୍ୟରେ ନେତୃତ୍ୱ ବିଜେଡି ଦଳର ପ୍ରାର୍ଥିନୀ ରୋଜାଲିନ ଏବଂ ଅପରପକ୍ଷରେ ଜଗତସିଂହପୁର ପୌର ପରିଷଦ ଦାଖଲ କରିଥିବା କଂଗ୍ରେସ ଦଳର ପ୍ରାର୍ଥିନୀ ଚିନ୍ମୟୀଙ୍କ ମଧ୍ୟରେ ଜୋରଦାର ଲଢ଼େଇ ହେବାର ବୋଲି ଚର୍ଚ୍ଚା ଜୋର ଧରିଛି।
ମ୍ୟୁନିସିପାଲିଟି 6 ନମ୍ବର ୱାର୍ଡ଼ରେ କାଉନସିଲରଙ୍କର ଅକାଳ ମୃତ୍ୟୁରେ ଆଜି ବାଇ ଇଲେକ୍ସନ୍ ହେଉଛି। ବିଜେଡ଼ି ଦଳ ତରଫରୁ ଶ୍ରୀମତୀ ରୋଜାଲିନ ଦାସ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ପ୍ରାର୍ଥୀ ହିସାବରେ ଘୋଷଣା କରିଛନ୍ତି ଏବଂ ଆଜି ନୋମିନେସନ୍ ପେପର ଦାଖଲ କରିଛନ୍ତି ପ୍ରାର୍ଥୀ। ଆମେ ସେ ଗତ ନିର୍ବାଚନରେ 6 ନମ୍ବର ୱାର୍ଡ଼ ବିଜେଡ଼ି ହାତରେ ଥିଲା ଏବଂ ଏଥର ମଧ୍ୟ ଆଶା କରୁଛୁ, ଲୋକମାନଙ୍କ ଆଶୀର୍ବାଦ ଅଛି ଏବଂ ୱାର୍ଡ଼ରେ ଅନେକ କାର୍ଯ୍ୟ ମଧ୍ୟ କରାହେଇଛି, ବିକାଶମୂଳକ କାର୍ଯ୍ୟ କରାହେଇଛି। ଆକୁ ଆଖି ଆଗରେ ରଖି ନବୀନ ବାବୁଙ୍କ ବିକାଶ ଧାରାରେ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡ଼ର ଭାଇମାନେ ସାମିଲ ହେବେ ଏବଂ ବିଜେଡ଼ି ଦଳ ସେଠି ଜିତିବ।
ଯେହେତୁ କଂଗ୍ରେସର ମାନେ ରହିଛି, କାଉନସିଲ ରହିଛି, ଟିକେ କିଛି ପ୍ରଭାବ ରହିବ କି ଇଲେକ୍ସନ?
ବିରୋଧୀ ଦଳ ହିସାବରେ କଂଗ୍ରେସ ତାର ଡ୍ୟୁଟି କରିବ, ବିଜେପି ବାଲା ତାଙ୍କ ଡ୍ୟୁଟି କରିବେ, ତାଙ୍କ ପ୍ରାର୍ଥୀ ଦେବେ, ଘୋଷଣା କରିବେ, ଯେଉଁ ପ୍ରଚାର କରିବେ। ଆମର ସେଥିରେ କିଛି ଯିବାର ନାହିଁ। ବିଜେଡ଼ି ଦଳ ସବୁବେଳେ ବିକାଶକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଏ ଏବଂ ଆଜି ଓଡ଼ିଶାରେ ଯାହା ବିକାଶ ହେଇଛି ସବୁଥିରେ ବିଜୁ ଜନତା ଦଳର ସ୍ପର୍ଶ ଅଛି, ନବୀନ ବାବୁଙ୍କର ଆଶୀର୍ବାଦ ଅଛି ଏବଂ ଏଥିରେ 6 ନମ୍ବର ୱାର୍ଡ଼ ବାଦ ଯିବ ନାହିଁ।
ୱାର୍ଡ଼ ନମ୍ବର କୁହନ୍ତୁ।
ରୁହନ୍ତୁ, ରୁହନ୍ତୁ, ନା କୁହନ୍ତୁ।
ଏକ ରଖନ୍ତୁ କରୁ।
କୋଉ ଦଳର ପ୍ରାର୍ଥୀ?
କେତେ ଦୂର ଆଶାବାଦୀ ଅଛନ୍ତି ନିର୍ବାଚନରେ ଆପଣଙ୍କର ଫଳାଫଳକୁ ନେଇ?
ଭୋଟରେ ମୁଁ ବିଜୟ ଲାଭ କରିବି ବୋଲି ମୋର ଆଶାବାଦୀ।
ଯେତେବେଳେ କାଉନସିଲ କଂଗ୍ରେସ ରହିଛି, ତେଣୁକରି ଆପଣ ବିଜେଡ଼ିରୁ ପ୍ରାର୍ଥୀ ହେଇଛନ୍ତି, ତାକୁ ନେଇ କେମିତି ଆପଣ ପ୍ରତିଦ୍ୱନ୍ଦିତା କରିବେ?
ମୋ ଖୁଡ଼ିଙ୍କର ଅକାଳ ମୃତ୍ୟୁ ସକାଶେ ମୁଁ ରାଜନୀତିକୁ ଆଗକୁ ଆସିଛି।
କ'ଣ କ'ଣ ସବୁ କରିବେ? କ'ଣ ଯଦି ଜିତିବେ, କ'ଣ ବିକାଶ କରିବେ ସବୁ? କ'ଣ କ'ଣ ମୁଦ୍ଦା ନେଇକି ଲଢ଼ିବେ? କ'ଣ ମୁଦ୍ଦା ନେଇକି ଲଢ଼ିବେ?
ୱାର୍ଡ଼ର ଉନ୍ନତି ସକାଶେ ମୁଁ ଆଉ ଲଢ଼ିବା ପାଇଁ ଇଏ କରିବି।
ଅମର ରହେ, ଅମର ରହେ, ଅମର ରହେ। ପ୍ରସାଦ ମୁଦରେ ଜିନ୍ଦାବାଦ, ପ୍ରସାଦ ମୁଦରେ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଶଙ୍ଖ ଚିହ୍ନ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।